ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଡିସ୍କସନ୍ କର୍ମା reasoning mock 5। Reasoning mock 5 discussion କର୍ମା। ଅଲରେଡ଼ି କମ୍ପ୍ଲିଟ୍ ଚାରିଟା ମକ୍ ଟେଷ୍ଟ ପ୍ଲେଲିଷ୍ଟ ନେ ପଡ଼ିଛେ, ଆପଣମାନେ ଦେଖିପାରିବେ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍, ବହୁତ ହେଲ୍ପଫୁଲ୍ ହେବା ଆପଣମାନକେ। 15ଟା କ୍ୱେଶ୍ଚିନ୍ ରହିବା ରିଜନିଂ ମକ୍ 5। ରିଜନିଂ କେ ଆମର ଭୁବନେଶ୍ୱରର ଏମ୍ସ ହସ୍ପିଟାଲନେ ପକାଇବା ଆଉ ଟ୍ରିଟମେଣ୍ଟ କରାହେବା। ଆମର ରିଜନିଂକେ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖବ। ଡେରି ନାଇଁ କରି କ୍ଲାସଟା ଆରମ୍ଭ କର୍ମା। ଖାଲି ଏତ୍କି କହେମି, ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ଭିଜିଟ୍ କରିଛ ତାହେଲେ ସବସ୍କ୍ରାଇବ୍ କରିବେ। ସବୁବେଲେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସାଙ୍ଗେ ସବୁ ପ୍ରକାର PDF note Telegram ଚ୍ୟାନେଲ୍ରେ ପାଇପାରିବେ ବିନା ମୂଲ୍ୟରେ। ଖାଲି ଜଏନ୍ କରୁନ୍, ସବୁକିଛି ମିଳିଯିବା। ଭଲ ଭାବରେ ମନ ଦେଇ ବୁଝବେ, ବେସିକ୍ କନସେପ୍ଟ ସହିତ ବୁଝାମି ଆଉ ଦରକାର ପଡ଼ିଲେ ଟ୍ରିକ୍ ବି କହେମି। ଭଲ ଭାବରେ ବୁଝବାକେ ଚେଷ୍ଟା କରବେ। ଟିକେ ଭିଡ଼ିଓ ଲମ୍ବା ହେଇପାରେ, ଡିଟେଲ୍ସରେ ଜାନ୍ମା। ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ରହୁଛେ ଆନାଲୋଜି। ଆନାଲୋଜିର କ୍ୱେଶ୍ଚିନ୍ ରହୁଛେ, ବୁକ୍ ରିଡର ସହିତ ସମ୍ପର୍କ କରୁଛେ, ଆମର ଫୁଡ୍ କାହାର ସହିତ ସମ୍ପର୍କ କରବା ବୋଲି ଆମକୁ କ୍ୱେଶ୍ଚିନ୍ ପଚାରିଲା। ଅପସନ୍ ଡି ଦେଇଛେ ଇଟର, ଅପସନ୍ ବି ଦେଇଛେ କୁକ୍, ଅପସନ୍ ସି ଦେଇଛେ ଫାର୍ମର, ଅପସନ୍ ଡି ଦେଇଛେ ସେଲର। କାଣା ହେବା ଆନ୍ସର୍? ତାର ସମ୍ପର୍କ ବାଛବ। ବୁକ୍ ଆମକେ ପଢ଼ାସି, ରିଡର ରିଡ଼ିଂ କରସି, ରିଡର କରସି। ଫୁଡ୍ ଆମକେ କାଣା ଖୁଆବା କାମ କରବା eater. Option A for Allu Arjun is the correct answer. Next, classification. Classification odd one out ବାଛମା। Cat, dog, horse, crow, goat. ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଲେ କ୍ଲାସିଫିକେସନ୍ ଅଡ୍ ଆଉଟ୍ ବୋଲେ ଚାରିଟା ଅପସନ୍ ଭିତରୁ କେନ୍ ପ୍ରକାର ଅଲଗାଟା, ଅଲଗା ପ୍ରକାରର ସେଟା ଚେକ୍ କରିବ। କ୍ୟାଟ୍ ଗୋଟେ ଆନିମଲ୍, ଡଗ୍ ଗୋଟେ ଆନିମଲ୍, ହର୍ସ ଗୋଟେ ଆନିମଲ୍, କ୍ରାଉ ଗୋଟେ ବାର୍ଡ଼, ଗୋଟ୍ ଗୋଟେ ଆନିମଲ୍। କ୍ରାଉ ବୋଲେ ଯେନ୍ଟା କାଉ, କାଉ ବୋଲି ଜାଣଛୁ। କ୍ରାଉ ଗୋଟେ ଆମର, କ୍ରାଉ ଗୋଟେ ବାର୍ଡ଼ ହେଇଯିବା କରେକ୍ଟ ଆନ୍ସର୍, ଯେନ୍ଟାକି ଆମର crow. Option D for Dilwala is the correct answer. ଦେଖମା ଆମେ 3 ନମ୍ବର କ୍ୱେଶ୍ଚିନ୍, ରିଲେସନ୍ ପଏଣ୍ଟିଂ ପ୍ରୋବ୍ଲେମରୁ କ୍ୱେଶ୍ଚିନ୍ ହେଲା। Rohit point to a lady and say she is the daughter of my grandfather only son. What is the lady relation to Rohit? ପଡ଼ଲା question ଆପଣମାନକେ ଏକ୍ଜାମ୍ ନା ପଡ଼ଲା। ବ୍ଲଡ଼ ରିଲେସନ୍ ପଏଣ୍ଟିଂ ଡିଭାଇସ୍ ପଢ଼ିଥିଲେ ତ ଆପଣମାନେ ଜାନବେ, ନାଇଁ ଜାଣିଥିଲେ ତ ନାଇଁ ଜାନ। ରିଲେସନ୍ ଅଛେ ଆମର, ତିନିଟା ଚାରିଟା ଜେନେରେସନ୍ ଅଛେ ନା। ପୂର୍ବ ପିଢ଼ି ଅଜା ଆଈ, ଆମର ବ୍ରଦର ସିଷ୍ଟର ମାନେ ରହେସନ୍, ଫାଦର, ଏଟା ଜେନେରେସନ୍ କହେସନ୍। ଦେଖ, ପହିଲା ଜେନେରେସନ୍ ଆମର ମିଡ଼ିଲ୍ ରହିବେ, ଆମର ଫାଦର ରହିବେ। ଫାଦର ନାଇଁ ହେବେ, ତାଙ୍କର ବ୍ରଦର ମାନେ ହେବେ, ତାଙ୍କର ଭାଇ ଭଉଣୀ ମାନେ ସବୁ ସିଷ୍ଟର ଯେତେକି ସେ ଆସିବେ। ତାର ନେକ୍ସଟ ତାର ତଲେ ରହିସି ଆମର ଫାଦରର ତଲେ ସନ୍, ସନ୍ର ତାର ବ୍ରଦର ସିଷ୍ଟର ମାନେ ହେବେ। ତାର ଉପର ଜେନେରେସନ୍ ଯେନ୍ଟା ଆଇସି ଆମର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦର ମାନେ ଆଇସି। ସେଭଳିଆ ପିଲାମାନେ ଆମେ ଦେଖ, she is the daughter of my grandfather only son. ଦେଖ, ଭଲସେ ବୁଝ, ଭଲସେ ବୁଝ। ଗ୍ରାଣ୍ଡ ଫାଦରର ଓନ୍ଲି ସନ୍ ଆର ଫାଦର। ଦେଖ, ରୋହିତ ମନେକର, ରୋହିତ ଇଟା ରୋହିତ, ରୋହିତର ଟ୍ରି ଡାଇଗ୍ରାମ ବନାମା ଆମେ, ଯେନ୍ଟାକି ଆମର ଫ୍ୟାମିଲି ଟ୍ରି। ଆମର ଗ୍ରାଣ୍ଡ ଫାଦର କେନ୍ ରହିବେ? ଉପରେ ରହିବେ। ଏଇଟା ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦର ରହିବେ କି ଏଇଟା? ହଁ, ଗ୍ରାଣ୍ଡ ଫାଦରର ଓନ୍ଲି ସନ୍ ବୋଲେ ଓନ୍ଲି ସନ୍, ସନ୍ ଗୋଟେ ରହିବା ଏଇନା ତଲେ son, only son, only son.
ସନ୍ ରହିଲା, ସନ୍କେ ରଖିଦେନା। ସନ୍ ଯିଏ ସେ ଫାଦର ସେ ପିଲାମାନେ, ଏଟା ଯେନ୍ ସେଟା ଫାଦର ହେବା, ଆମର ରୋହିତର ଫାଦର ହେବା। ଯେନ୍ ଫାଦରର ଡଟର କାଣା ହେବା ବୋଲି ପଚାରି, what is the lady relation, ରୋହିତର relation କାଣା ହେବା? ଦେଖ, she is the daughter of my grandfather, she is the daughter my grandfather, my ଗ୍ରାଣ୍ଡଫାଦରର କେନ୍, ମାଇ ଗ୍ରାଣ୍ଡଫାଦରର ଓନ୍ଲି ସନ୍ ଯେନ୍ଟା ମୋର୍ ବାପା ଫାଦର ହେବା, ଫାଦର ହେଲା। ସି is the daughter, ସେ ବାପାର ତାର ଝିଅ ଗୋଟେ, ଝିଅଟେ ଅଛି, ଡଟର, ତାର ଡଟର ଯେ ଝିଅଟେ ଅଛି, DAUGHTER, daughter ହେଲା। ସରଲା କାମ। ଆମେ କାଣା ପଚାରିଛେ? What is the ଲେଡ଼ିର relation Rohit, ରୋହିତର relation, Rohit ସାଙ୍ଗେ କାଣା ସମ୍ପର୍କ ହେବା? ଆମ ବାପା ଯେନ୍ଟା ଆମର ଫାଦର ହଉଛେ, ରୋହିତର ଫାଦର, ଓନ୍ଲି ସନ୍ ଯେନ୍ଟା ଫାଦର, ତାର ଡଟରକେ କାଣା ବୋଲି କହେମା? Sister. Option C the Kaho Na Pyar Ho Jayega correct answer. Next ଦେଖମା, 4 ନମ୍ବର କ୍ୱେଶ୍ଚିନ୍ ଦେଖମା, ରିଲେସନ୍ ଷ୍ଟେଟମେଣ୍ଟ। ଭଲସେ ବୁଝ, ରିଲେସନ୍ ଷ୍ଟେଟମେଣ୍ଟ ବହୁତ କନଫ୍ୟୁଜ୍ କ୍ୱେଶ୍ଚିନ୍ ଏଟା, ଆପଣମାନେ ରଙ୍ଗ କରି କରି ପଲେଇ ଆସିବେ ନିହାତି। ଦେଖ, ଟ୍ରିଟମେଣ୍ଟ ଦିଆହେଉଛି ଆମକେ, ହସ୍ପିଟାଲ ନେ ପକେଇଛୁ, AIIMS hospital, Kalinga hospital ନେ ବୋଲେ ତ ଟ୍ରିଟମେଣ୍ଟ କରବାକେ ପଡ଼ବା। That woman is my mother only son wife. What is the relation of that woman to the man? ପଚରାଲା। ଇଂଲିଶ ବୁଝବାଟା ଭେରି ଇମ୍ପୋର୍ଟାଣ୍ଟ, ଇଂଲିଶ ନାଇଁ ବୁଝିଲେ ନାଇଁ ହୁଏ। That woman is my mother only son wife. ଦେଖ, ଏଇଟା ଗୋଟେ ମ୍ୟାନ୍ କହୁଛି, ମ୍ୟାନ୍କେ ଆମେ ରାଉଣ୍ଡ ବୁଲେଇ ଦଉ। ମ୍ୟାନ୍ ମାଇ ମଦର, ମ୍ୟାନ୍ କହିଲା ମାଇ ମଦର ର only son, my mother ର ଓନ୍ଲି ସନ୍ ବୋଲେ ତଲେ ମଦର ଓନ୍ଲି ସନ୍, ମଦର୍ସ ର ସନ୍, ଦଶର ସନ୍, ଏଟା ସନ୍ ରହିଲା, ମଦରର ଓନ୍ଲି ସନ୍। ସନ୍ ଯିଏ, ଦେଖ ଭଲସେ ବୁଝ, ମୋ ମାର, ମାଇ ମଦର, ମୋ ମାର ଏକମାତ୍ର ପୁଅ, ଏକମାତ୍ର ପୁଅ ଅର୍ଥାତ୍ ସେ ପୁରୁଷ ନିଜେ, ସେ ପୁରୁଷ ନିଜେ ଏଖାନ ହେବା କି ନାଇଁ? ତାଙ୍କ ଭଉଣୀ ଅର୍ଥାତ୍ ଦେଖ ମଦର ଓନ୍ଲି ସନ୍ର ୱାଇଫ୍, ଯେନ୍ଟାକି ତାଙ୍କ ଘରୁଣୀ, ଭଉଣୀ ରହିଛି ତାଙ୍କର ଘରଣୀ, ଘରଣୀ ବୋଲେ ସେଟା କନ୍ୟା, ତାଙ୍କ ଘରଣୀ ଅର୍ଥାତ୍ ସେ ନାରୀ, ସେ ନାରୀ ହେଉଛି ସେ ପୁରୁଷଙ୍କ ନିଜ ଘରଣୀ କି ନି, କନ୍ୟା, ସେ ପୁରୁଷର କନ୍ୟା, ସେ ନାରୀ। ସେ ଭଳିଆ ପିଲାମାନେ ଦେଖ, ବୁଝିବାକୁ ଚେଷ୍ଟା କର। ଆମର ବୋଲିଛେ that woman is my mother only son, my mother only son ରହିଲା, ସେ ନିଜେ ସେ ମ୍ୟାନ୍, ସେ ନିଜେ ସେ ମ୍ୟାନ୍ କି ନାଇଁ, ସେ ମ୍ୟାନ୍ ଯିଏ ସେ ଓମେନ୍, ସେ ଓମେନ୍ କି ନାଇଁ, ଓମେନ୍ ସେ ମ୍ୟାନ୍ ଯିଏ ଓମେନ୍ ସେ ବୋଲେ କାଣା ଲାଗ୍ବା? ହଁ, ତାର ୱାଇଫ୍ ପିଲାମାନେ, ୱାଇଫ୍ ତ ସେ ମ୍ୟାନ୍ ଯେନ୍ ସେ ନିଜେ ଏଖାନ କହୁଛେ ୱାଇଫ୍, ୱାଇଫ୍ ହେଇଯିବା ଆମର କରେକ୍ଟ ଆନ୍ସର୍। ୱାଇଫ୍ ଅଛି କେ option C for Kaho Na Pyar Ho Jayega correct answer. Next ଦେଖମା, ଦେଲା ଆମେ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ତ ଆମକେ ଭେନ୍ ଡାଇଗ୍ରାମ ପଚାରିଛେ, ପ୍ରୋବ୍ଲେମ୍ ଗୋଟେ ଦେଲା ଆମକେ, କେନ୍ତା ସଲ୍ଭ କର୍ମା? From the diagram of three set employ girls married, identify the region representing girls who are employed but unmarried.
ଅନମ୍ୟାରିଡ୍ ଦେଇଛେ। ଆମକେ ଅନମ୍ୟାରିଡ୍ ନାଇଁ ହେବା ଅଛେ ବୋଲି ପଚାରିଛେ, ଠିକ୍ ନିଅ? ଆମେ ଏମା ସର୍କଲ୍, ଏ ସର୍କଲ୍, ଇ ଗୁଟେ ରାଉଣ୍ଡ ଏଟା ହେଲା ମେରିଟ୍ ଗଲା। ମେରିଟ୍ ନେ ମିଶିଛେ ଆମର ଏମ୍ପ୍ଲୟ ମିଶିଛେ ଅଧା ଅଧା ଅଂଶ, କିଛି ଅଂଶ ଗାର୍ଲସ ମିଶିଛେ ବି ଆମର ମେରିଟ୍ ସାଙ୍ଗେ ବି, ଆମର ଏମ୍ପ୍ଲୟ ସାଙ୍ଗେ ବି ଗାର୍ଲସ ମିଶିଛେ, ସବୁ ମିଶାମିଶି ହେଇଛନ୍। ଯଦି 5କେ ନେନା, 5କେ ଯଦି ନେମା ଆମେ, ଅନମେରିଟ୍ କହିଛି, ଯଦି 5କେ ନେନା ବୋଲେ ଇ ରାଉଣ୍ଡ ହେଇଯାଉଛେ, ମେରିଟ୍ ସାଙ୍ଗେ ମିଶି ଯାଉଛେ ମେରିଟ୍ ଆର୍ ଗାର୍ଲସ ସାଙ୍ଗେ ବି ମିଶି ଯାଉଛେ। ଯଦି 5କେ ନେମା ବୋଲେ, ଯଦି 5କେ ନେମା, ଅନମେରିଟ୍ ହିସାବେ ନେମା ବୋଲେ ନାଇକେ ମଝିର ସଂଖ୍ୟାକେ ବୋଲେ ତ ଗାର୍ଲସ ମେରିଟ୍ ହେଇଯାଉଛେ, ମେରିଟ୍ ସାଙ୍ଗେ ମିଶୁଛେ କି ନାଇଁ 5? ଆମକେ କାଣା ବୋଲିଛେ? Unmarried girls who employ but unmarried। ଆମେ 2କେ ନେମା ବୋଲେ ଏଇଟା ହେଇଯିବା ଆମର ଏମ୍ପ୍ଲୟ ହେଇଯିବା, ଆମର ଇଆଡ଼େ ସକର ହେଇଯିବା ଆମର ଗାର୍ଲସ ରହିଲେ, ଆର୍ ମେରିଟ୍ ହେଲା ଇଆଡ଼େ ଛାଡ଼ି ହେଲା। ଆମର 2 ମିଶୁଛେ କି ନାଇଁ ଆମର ମେରିଟ୍ ନେ? ଇଆଡ଼େ ରହିଲେ ଗୋଟେ ରାଉଣ୍ଡ ଇ ସର୍କଲଟା 2 ନାଇଁ ହେବା, ଏକ୍ସଟ୍ରା ରହୁଛେ ଏଠି, 2 ଅନମେରିଟ୍ ରହୁଛେ। 2 is option A for Anjaniputra Pawansuta Hanuman is the correct answer. Next ଦେମା 6 number question, series coding type ଦେଇଛେ, କେନ୍ତା କର୍ମା? ଇ କ୍ୱେଶ୍ଚିନ୍ ଦେଖିଲେ ତ ଆମକେ ମୁଡ୍ ଖରାପ, ଦିମାଗ ଆଉଟ୍। ଆମକେ ଦେଖନା T20 ଲେଖିଦେନା, T20 ଲେଖିଦେନା, କେନ୍ତା କର୍ମା? ଦିମାଗ ଲାଗାଉ। T20 20 20 30, 30 30 30, 20 20 ମିଶାଲେ 60 ହେବା। 60 ଅଛେ କି ଆନ୍ସର୍ ନାଇଁ? ଆମର 7 ମ୍ୟାଚ୍ କହୁଛେ, 7 7 7 ଅଛି, ନାଇଁ ଅଛି। ଏଇଟା ଗୋଟେ ସିରିଜ୍ କୋଡ଼ିଂର ଆନାଲୋଜି ହିସାବରେ କୋଶ୍ଚିନ୍, ଯେନ୍ଟା କେନ୍ତା କର୍ମା କୋଡ଼ିଂ ଡିକୋଡ଼ିଂ ଭଳିଆ। ଦେଖ, 20 ଏଇଟା ପିଲାମାନେ ଆମର ରିଭର୍ସ ଅର୍ଡ଼ର ବୋଲି ଗୋଟେ ଅଛି। ରିଭର୍ସ ଅର୍ଡ଼ର ଯେନ୍ଟା ଅପୋଜିଟ୍ ସାଇଡ଼୍ ରହେସନ୍ ସେଟା କାଢ଼ବ, ଯେନ୍ଟାକି ଆବାଜ, ଯେନ୍ଟାକି ଆମର୍ ଫ୍ଲୁ ମାନେ ଅଛନ୍, ଡ୍ୟୁ ହିସାବେ ଜାନସ ଅପୋଜିଟ୍ ସାଇଡ଼୍ ହିସାବେ, ସେ ଭଳିଆ T20 ହେଇଛେ। ଯଦି କୋଡ଼୍ ମନେ ନାଇଁ ରହିଲା ଅପୋଜିଟ୍ ସାଇଡ଼୍ ବୋଲେ ଗୋଟେ କାମ କରବ, ଆପଣଙ୍କ ସାଙ୍ଗେ ବ୍ରହ୍ମାସ୍ତ୍ର ଦଉଛେ ଆପଣମାନକେ। 27 27 27ରୁ କେତେ କାଟବ? 20 20 କାଟବ, 20 20 କାଟବ ବୋଲେ କେତେ ହେବା? 7 ହେଇଯିବା। 7 ତ ହେବା। 7 ହେଲା, ହେଥିର୍ ଲାଗି ତିନିଟା ଟି ନେ ତିନିଟା 7 ହେଲା। ଆମେ ଟି ବଲ୍ ଆର୍ ନେ ଆମେ କେତେ କର୍ମା? ଆର୍ ର କୋଡ଼୍ କେତେ? 18 ହଉଛେ। 18 ବୋଲେ 27। ଆମର 27ରୁ 18 କାଟଲେ କେତେ ହେବା? 9 ହେଇଯିବା। 9, ତିନିଟା ଆର୍ ରିପିଟିଂ ହେଇଛେ 777 ବୋଲେ ଟି ବଲ୍ ଆର୍ ବି ରିପିଟିଂ ହେବା ନମ୍ବର ଯେନ୍ଟା 999 999। Option 4 is the right answer. Next 7 number question ପଚରାଲା। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଭଳିଆ କ୍ୱେଶ୍ଚିନ୍ ବି ଆପଣମାନଙ୍କୁ ପଚାରି ପାରେ। ଏଇ ଭଳିଆ 9, 15, 21 କ୍ୱେଶ୍ଚିନ୍ ମାର୍କ ଦେଇଛେ, ଏ ଭିତରେ ଆମକେ କାଣା ଆନ୍ସର୍ ହେବା ବୋଲି ପଚାରିଛେ କ୍ୱେଶ୍ଚିନ୍ ମାର୍କ ନେ। କେନ୍ତା କରି କାଢ଼ବ ଏନ୍ତା କ୍ୱେଶ୍ଚିନ୍? ଏଇଟା ଗୋଟେ ଆମର ଆନାଲୋଜିର ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଆଇଲା, ଯେନ୍ଟାକି ଯେନ୍ ନମ୍ବର ଦେଇଛେ ସେଟାକେ ଟିକେ ଆନାଲାଇଜ୍ କରବ ମାଇଣ୍ଡରେ ଏଖାନ୍ ଯେ କେନ୍ ଲଜିକ୍ ଲଗାଲେ ଆମେ ମ୍ୟାଚ୍ ଖଏବା ଏଇ ସାଙ୍ଗେ। ଏଇ ଲଜିକ୍ ବାହାର କରବ 9, 15, 21ର, ତାପରେ ଯାଇ ଏଇଟା ବାଛବାକେ ଚେଷ୍ଟା କରବ କେନ୍ ଅପସନ୍ ଏ ହେବା, ଅପସନ୍ ବି ହେବା, ଅପସନ୍ ସି, ଅପସନ୍ ଡି ହେବା। ବାଛମା ଆମେ, ବାଛମା। ଦେଖ, 9, 15, 21ର 3, 3 ଇଣ୍ଟୁ 3 9 ହେଲା, 3 ଇଣ୍ଟୁ 5 15 ହେଲା, 3 ସତା 3 ସତା 21, ତିନିଟା 3 ବାହାରିଲା ଆରୁ 3ରୁ 2, 2 ଡିଫରେନ୍ସ, 5ରୁ 7, 2 ଡିଫରେନ୍ସ ଏତେ ରହିଛେ। ଏବେ ଚେକ୍ କର୍ମା ଆମେ ଅପସନ୍ ଏ ଚେକ୍ କର୍ମା। ଅପସନ୍ ଏ ଚେକ୍ କଲେ, ଅପସନ୍ ଏ ଚେକ୍ କର୍ମା, ଯେନ୍ଟାକି 2 ପଞ୍ଚା 10, 2 ପଞ୍ଚା 10, ତାପରେ 2 ତିରି 6, ତିରି 6 ବୋଲେ 1 ପଞ୍ଚା 5 ବୋଲେ 5 1 5 ହେବା, 5 1 5। ତାପରେ ଚେକ୍ କର୍ମା ସେକେଣ୍ଡ ବି ଆନ୍ସର୍, ଆମର ବି ନମ୍ବର ଅପସନ୍ ବି ଚେକ୍ କର୍ମା। ଦେଖ, ବି ଚେକ୍ କର୍ମା, 7 1 7, 7 ତିରି 7 ତିରି 21, 7 ତିରି 21, 7 ଚଉ 7 ଚଉ 28 ହେଲା। ଏବେ ଚେକ୍ କର୍ମା ଆମେ C, option C, C check କର୍ମା। ସି କେ ଚେକ୍ କଲେ ହେଇଯିମା 5 1 5, 5 ଦୁଣେ 5 ଦୁଣେ 10, 5 ଦୁଣେ 10, ତାପରେ 5 ପଞ୍ଚା 25, 5 ପଞ୍ଚା 5 ପଞ୍ଚା ନା ଗଲା 25। ଅପସନ୍ ଡି ଦେଖମା ଆମେ, ଅପସନ୍ ଡି କେ ଚେକ୍ କର୍ମା। ଡି 2 ଦୁଣେ 4, ତାପରେ ଚେକ୍ କର୍ମା 2 ଚଉ 8, ଚେକ୍ କର୍ମା 2 ଶୁକ 12। ଦେଖ, ଅପସନ୍ ଏ ଦେଖମା ଆମେ, ଡିଫରେନ୍ସ ଆମେ ତିନିଟା ତିନି ବାହାରିଛେ, ଡିଫରେନ୍ସ 2 2 ହେଇଛେ ବୋଲେ ଡିଫରେନ୍ସ କେତେ ହେବା ଆମର? ତିନିଟା ତାର ରିଲେଟିଭ୍ କର୍ମା ଆମେ, ରିଲେସନ୍ କାଢ଼ମା। ତିନିଟା ତିନି ଅଛେ କି ନାଇଁ? ନାଇଁ ନା, ଅପସନ୍ ଏ ରେ କ୍ୟାନସେଲ୍। ଅପସନ୍ ବି ଯେନ୍ଟା ରିପିଟିଂ ନମ୍ବର ଅଛେ, ତିନିଟା ଜାଗାରେ 7 ଅଛେ, 7 7 7 ହେଲେ ତାର ଡିଫରେନ୍ସ ନାଇଁ ହେଇପାରବା 2 2, ଏଟା କ୍ୟାନସେଲ୍। ସି ଦେଖମା, ତାପରେ ତିନିଟା 5 ଅଛେ, ତାର ଡିଫରେନ୍ସ ଅଛେ କି? 1 2 5 ଡିଫରେନ୍ସ ନାଇଁ ନା, ଏଟା କ୍ୟାନସେଲ୍। ଅପସନ୍ ଡି ଦେଖମା, 222, ହଁ, 222 ଅଛେ, ତାର ଡିଫରେନ୍ସ 2 ରହୁଛେ, ତାର ଡିଫରେନ୍ସ 2 ରହୁଛେ। Option D for Bahubali is the correct answer. Next ଦେଖମା 8 ନମ୍ବର ଆମର ପଚରାଲା which of the following, ଦେଖ, 8 ନମ୍ବର କ୍ୱେଶ୍ଚିନ୍ ପଚରାଲା, which of the following answer option can be formed by folding the figure given in the question? Folding ର କ୍ୱେଶ୍ଚିନ୍ ପଚରାଲା, ଯେନ୍ଟା କି ଆମେ ଓପନ୍ ଡାଇସ୍ କେ ଫୋଲ୍ଡ କର୍ମା ଆମେ, ଓପନ୍ ଡାଇସ୍ କେ ଫୋଲ୍ଡ କର୍ମା। ଓପନ୍ ଡାଇସ୍ ର କନସେପ୍ଟ ଗୁଟେ କହେମି ପିଲାମାନେ, ନିହାତି ମନେ ରଖବେ। ଦେଖ, ଓପନ୍ ଡାଇସ୍ ର କ୍ୱେଶ୍ଚିନ୍ ଆମେ ପଚାରିଛେ, from folding the given the question ପଚାରିଛେ। ଓପନ୍ ଡାଇସ୍ ଦେଇଛେ, ଆମେ ତାକେ ଫୋଲ୍ଡ କର୍ମା। କେନ୍ତା ହିସାବ କର୍ମା? ତାର ଅପୋଜିଟ୍ ବାଛମା ଆମେ, କେନ୍ଟା ଅପୋଜିଟ୍ ନାଇଁ ହେଇପାରେ ସେଟା ବାଛମା। ସେଥିର୍ ଲାଗି ଆପଣମାନକେ ଅପୋଜିଟ୍ କେ ଜାନବା ଦରକାର। ଅପୋଜିଟ୍ କେନ୍ତା କେନ୍ତା ହେସି ଦେଖ। ଇ ଆମର ଇର ଅପୋଜିଟ୍ ଆମେ କାଣା କରବ? ଗୁଟେ ବଖରା ଛାଡ଼ି କରି ଆର୍ ଗୁଟେ ବଖରା ନା ଅପୋଜିଟ୍ ବନାବ। ଇର ଅପୋଜିଟ୍ ବି ହେଲା। ନେକ୍ସଟ ଆମକେ ଏ ର ଅପୋଜିଟ୍ କେନ୍ ହେବା? ଡି ହେବା। କେ କେ ଛାଡ଼ିଗଲେ? ଏନ୍। ଏନ୍ ର ଅପୋଜିଟ୍ ଇଆଡ଼େ କେନ୍ଦ୍ର ଯିବା? ଓ ହେଇଯିବା। ହେଲା କି ନାଇଁ? ଲେଖିଦେମା ଆମେ ଏନେ ଏ ର ଅପୋଜିଟ୍ କେନ୍ ବାହାରିଲା? ଡି ବାହାରିଲା। ବି ର ଅପୋଜିଟ୍ ଇ ବାହାରିଲା। ଏନ୍ ର ଅପୋଜିଟ୍ କେନ୍ ବାହାରିଲା? ଓ। ଏନ୍ ର ଅପୋଜିଟ୍ ଓ କି ନାଇଁ? ଦେଖମା, ତାପରେ କ୍ୱେଶ୍ଚିନ୍ ବାଛମା। ଡି ର କ୍ୱେଶ୍ଚିନ୍ ଡି ଦେଖମା, ଆମର ଅପସନ୍ ଡି ଦେଖମା। ବି ର ଅପୋଜିଟ୍ ଡି ଅଛେ କେ?
ବି ର ଅପୋଜିଟ୍ ଇ ଅଛେ, ବି ର ଅପୋଜିଟ୍ ଇ ଅଛେ, ଦେଖାଯାଉଛି, ଏଟା କ୍ୟାନସେଲ୍। ତାପରେ ରଖମା ବି ର ଅପୋଜିଟ୍ ଓ, ନାଇଁ ନା, ଏନ୍ ର ଅପୋଜିଟ୍ ଓ ଦେଖାଯାଉଛି, ଏଟା ବି କ୍ୟାନସେଲ୍। ସି, ଅପସନ୍ ବି, ବି ରେ ଦେଖମା, ବି ରେ ଦେଖିଲେ ବି, ବି ର ଅପୋଜିଟ୍ ଓ ଦେଖାଯିବା, ଏ ର ଅପୋଜିଟ୍ ଓ ଦେଖାଯିବା, ବି ର ଅପୋଜିଟ୍ ଏ, ଏଟା ହେଇପାରେ ପିଲେ। Option number B. Option number A, D ର ଅପୋଜିଟ୍ ଏ, ଡି ର ଅପୋଜିଟ୍ ଏ ଦେଖାଯାଉଛି ପିଲେ, ଏଟା ବି ନାଇଁ ହେଇପାରେ। ଏ ର ଅପୋଜିଟ୍ ଡି ହଉଛେ, ଅପୋଜିଟ୍ ହଉଛେ, ତ ନାଇଁ ଦେଖାଇଏ, କେନ୍ଟା ଦେଖା ନାଇଁ ଯିବେ? ବି ର ଅପୋଜିଟ୍ ନାଇଁ ଦେଖାଯାଉଛି କି? ନାଇଁ ଦେଖାଯିବା। ଏ ର ଅପୋଜିଟ୍ ଦେଖାଯାଉଛି କି? ନାଇଁ ଦେଖାଯିବା। ଓ ର ଅପୋଜିଟ୍ ଦେଖାଯାଉଛି କି? ନାଇଁ ଦେଖାଯିବା। Option B, option B for Bahubali is the correct answer. Next ଦେଖମା ଆମେ ଆନାଲୋଜି, ଆର୍ ଗୋଟେ ଆନାଲୋଜି ପଚରାଲା, ଆନାଲୋଜି ଦିମାଗ ଆଉଟ୍ କରବା ଏଟା। ଦେଖ, 4 4 4 ପ୍ଲସ୍ 9 ଦୁଇଟାକେ ମିଶାଲେ କେତେ ହେବା? 13। 13 ପ୍ଲସ୍ 3 ମିଶିଲେ 16 ହଉଛେ। ନେକ୍ସଟ ଇଟା କର୍ମା ଆମେ 1 1 1 ପ୍ଲସ୍ 5, 5 ପ୍ଲସ୍ 4, ଏଇ ପ୍ଲସ୍ 4 ମାରିଲେ 9 ବାହାରିଲା। ନେକ୍ସଟ ଦେଖମା ଆମେ 25, 16 ଆର୍ 9 ମିଶିଲା 25, 25 ପ୍ଲସ୍ 5 ପ୍ଲସ୍ 5 ମିଶିଲେ କେତେ? 30, 30 ବାହାରିଲା। ଅପସନ୍ ପହଲା ନାକେ 3 ମିଶେଇ କରି 16 ବାହାରିଲା, ଦୁଇଟା ପ୍ଲସ୍ କରି କରି, ପ୍ଲସ୍ କରି କରି ଆମର 5 ଆର୍ 9 ବାହାରିଲା। ତାପରେ 5 କର୍ମା ବୋଲେ 3 ବାହାରିଲା। ଅପସନ୍ ଅଛେ କେ 1 3 9 25? ନାଇଁ ନେ, ଲଜିକ୍ ଫେଲ୍, ଲଜିକ୍ ତ ଫେଲ୍ ହେଲା। କାଁ କର୍ମା? ଏଟା ହେନ୍ତା ନାଇଁ ଲାଗ୍ବା ପିଲାମାନେ, ଏଟା ଆମେ କ୍ଲକ୍ ୱାଇଜ୍ ଘୁରିଛେ, କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ଏନ୍ତା ଘୁରିଛେ। ଏଟା କାଣା ହେଇଛେ ଆମର? 2ର ସ୍କୋୟାର 4, ତାପରେ 3ର ସ୍କୋୟାର 9, ତାପରେ 4ର ସ୍କୋୟାର 16 ହେଇଛେ। ତାପରେ ଆର୍ ଥରେ ରାଉଣ୍ଡ ଘିରାମା, ଚକ୍ର ବୁଲାମା, ଚକ୍ର ବୁଲାଲେ କେନ୍ତା ହେବା? 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 3, 3 ହେଲା। ତାପରେ 3, ତାପରେ ଏଇଟା ବି ଚକ୍ର ଘୁରାମା, 3ର ସ୍କୋୟାର 3 3 9, 4ର ସ୍କୋୟାର 16, ତାପରେ ଆମର କେତେ ହେବା? 4ର ସ୍କୋୟାର ହେଲା ବୋଲେ ଚକ୍ର ବୁଲିଛେ କି ନାଇଁ? 5, 5ର ସ୍କୋୟାର ହେବା। ଚକ୍ର ବୁଲି ବୁଲି ଏଇଟା ସ୍କୋୟାର ହେଇଛେ, 5ର square 25। Option D, option D for दिल वाला होगा କରେକ୍ଟ ଆନ୍ସର। ନେକ୍ସଟ ଦେଖମା ଷ୍ଟେଟମେଣ୍ଟ। ଆମକେ ଷ୍ଟେଟମେଣ୍ଟ ପଚରାଲା, କେନ୍ତା କର୍ମା? ଷ୍ଟେଟମେଣ୍ଟ ତ ଆମକେ କନଫ୍ୟୁଜ୍ କରସି। ଷ୍ଟେଟମେଣ୍ଟ ଗୋଟେ ବଡ଼ ଚାପ୍ଟର, ଆର୍ ମଜା କ୍ୱେଶ୍ଚିନ୍ ବି, ଜାନଲେ ମଜା, ନାଇଁ ଜାନଲେ ପିତା। ଷ୍ଟେଟମେଣ୍ଟ ଦେଖ, all engineer are skill. 2 number statement ଦେଲା, some skill are doctor. Conclusion ଦେଲା, some doctor are engineer, some skill are engineer. 2 number conclusion ଦେଲା। ଏନ୍ତା କରବ ପିଲାମାନେ, ଦେଖ, ପହଲା କାଣା ମା, ଅଲ୍ ଇଞ୍ଜିନିୟର, ସବୁ ଇଞ୍ଜିନିୟର, ସବୁ ଇଞ୍ଜିନିୟର କାଣା ବନି ପାରବେ? ସ୍କିଲ୍। ଇଞ୍ଜିନିୟର ମାନେ ସ୍କିଲ୍ ହେଇପାରବେ, ସ୍କିଲ୍ ରହେବା। ତାପରେ ପଛେ ସମ୍ ସ୍କିଲ୍ ଆର୍ ଡକ୍ଟର, କିଛି, ସମ୍ ବୋଲେ କିଛି, ଅଲ୍ ବୋଲେ ସବୁ। ସମ୍ ସ୍କିଲ୍ କାଣା ହେବେ? ସମ୍ ସ୍କିଲ୍, ଏଟା ସ୍କିଲ୍, ସ୍କିଲ୍ ବୋଲେ ଡକ୍ଟର, ଡକ୍ଟର ହେଇପାରବେ। ଦେଖମା, ଚେକ୍ କର୍ମା। ଏଇ ହିସାବେ ଡାଇଗ୍ରାମ ବନାବ, ଆମର ଷ୍ଟେଟମେଣ୍ଟ କନକ୍ଲୁଜନ ଫିଗର ବନାବ, ତାପରେ ଏଖାନ ସଲ୍ଭ କରିପାରବ ଆରାମସେ। ଆପଣମାନକେ ଆର୍ ଗୁଟେ ଟ୍ରିକ୍ ଆନମି, ଡାଇଗ୍ରାମ କିଛି ବନାବନି ଦରକାର ନାଇଁ ପଡ଼େ। ହେଥିର୍ ଲାଗି ସବସ୍କ୍ରାଇବ୍ ନିହାତି ଭାବା ଚିନ୍ତା ନାଇଁ କରି କରିତ, ଆପଣମାନଙ୍କର ଲାଗି ବହୁତ ହେଲ୍ପଫୁଲ୍ ହେବା ଏଇ ଚ୍ୟାନେଲ୍। ଡାଇଗ୍ରାମ ବନା ନାଇଁ ପଡ଼େ। ଆର୍ ନେକ୍ସଟ ଭିଡ଼ିଓରେ ଆଉ ଗୁଟେ ଆନମା, ଆରୁ ଟ୍ରିକ୍ ସହିତ, କନସେପ୍ଟ ସହିତ। କନକ୍ଲୁଜନ ଦେଖ, ଆମକୁ ପଚରାଲା ସମ୍ ଡକ୍ଟର ଆର୍ ଇଞ୍ଜିନିୟର, କିଛି ଡକ୍ଟର ଇଞ୍ଜିନିୟର, କିଛି ଡକ୍ଟର ଇଟା ଇଞ୍ଜିନିୟର ହେଇପାରବେ କାଁ? କନେକ୍ସନ୍ ବନି ପାରୁଛେ ଦୁଇ ଜକ? ନାଇଁ ବନି ପାରବା, cancel. Some skill are engineer, ହଁ, କହିଛେ ଷ୍ଟେଟମେଣ୍ଟ ଆମକେ ଅଲ୍ ଇଞ୍ଜିନିୟର ଆର୍ ସ୍କିଲ୍ ବୋଲିଛି। ଅଲ୍ ସ୍କିଲ୍ ଇଞ୍ଜିନିୟର ବି ତ ହେଇପାରବେ। ଅଲ୍ ଯଦି ଅଲ୍ ହେଇପାରୁଛେ, ଇଞ୍ଜିନିୟର ସ୍କିଲ୍ ହେଇପାରୁଛେ ବୋଲେ ଅଲ୍ ସ୍କିଲ୍ ବି ତ ଇଞ୍ଜିନିୟର ହେଇପାରବା ପିଲେ। ଅପସନ୍ ଯେନ୍ ଆମର conclusion 2, option only conclusion, option B, option B for Bahubali, ତାଲି ମାର ପିଲେ। ଅପସନ୍ 2 ହେଇଯିବା ଆମର ଫ୍ଲୋଜ୍ ହେବା। Option conclusion 2, only conclusion 2 follows. ତାପରେ ଦେଖମା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ତ ପଚରାଲା ଆମକେ direction. Ravi walk 4 kilometer north, then 3 kilometer east, and then 5 kilometer south. Find the distance and direction of his final position from the starting point. Starting point କାଟମା ଆମେ କେନ୍ତା କରି? ଦେଖ, ଡାଇରେକ୍ସନ୍ ଆମେ କାଟମା ପହିଲା। ଏଟା ରବିର ଘର, ଘର ଗୋଟେ ବନୋ। ଏଟା ରବି, ରବି ଗଲା, ୱାକ୍ କଲା ତାଙ୍କର ଘରୁ ନା ଏତେ ଘଟଣା କଲା 4 କିଲୋମିଟର, 4 କିଲୋମିଟର। ତାପରେ କାଣା କଲା? କାଣା କଲା? ଦେନ୍ 3 କିଲୋମିଟର ଇଷ୍ଟ ବୋଲିଛେ। ଏଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ହେସି। ଇଷ୍ଟ ହେଲା ଇଆଡ଼େ, ଇଷ୍ଟ ହେଲା କେତେ? 3 କିଲୋମିଟର, 3 କିଲୋମିଟର ଗଲା। ନେକ୍ସଟ ଆମକେ କାଣା ବୋଲିଛେ ଆମକେ? ଦେନ୍ 5 କିଲୋମିଟର ସାଉଥ। ସାଉଥ ବୋଲେ ତଲଟା ମୁଣ୍ଡ ହେଇଯିବା, ଆମର ମୁଣ୍ଡଟା ତଲ ହେଇଯିବା। ଦେଖ, କେତେ ହେବା ଏଇଟା? 5 କିଲୋମିଟର ଗଲା କି ନାଇଁ? 5 କିଲୋମିଟର ସାଉଥ, 5 କିଲୋମିଟର ଲେଖିଦେବ ଏଇଟା। 5 କିଲୋମିଟର ସାଉଥକେ ଗଲା ବୋଲେ ଇଆଡ଼େ 1 କିଲୋମିଟର ରହିଲା। ଇଆଡ଼େ ଯଦି 5 କିଲୋମିଟର ରହୁଛେ, ଇନେଟା ଡିଫରେନ୍ସ 1 କିଲୋମିଟର, ଇଆଡ଼େ 3 କିଲୋମିଟର ସମାନ ହଉଛେ ବୋଲେ ଇଆଡ଼େ ବି 3 କିଲୋମିଟର ହେବା। ଇଆଡ଼େ ସମାନ ହେଲା କି ନାଇଁ? ଏଇଟା ଯଦି ଜଏଣ୍ଟ ମାରଲା, ଇନେ କୋନର ବନଲା ବୋଲେ ହାଫ୍ ରହିଲା ଇନେ। ଇ ହାଫ୍ ଯେନ୍ଟା ଇ ଘର ଇଆଡ଼େ ଯେନ୍ ହାଫ୍ ରହିଲା, ଏଟା କେତେ ରହିଲା? ଆମେ 1 କିଲୋମିଟର ରହିଲା କି ନାଇଁ? 1 କିଲୋମିଟର, 1 କିଲୋମିଟର ବୋଲେ 5ରୁ 4 କାଟଲେ କେତେ ହେବା? 5ରୁ 4 କାଟଲେ 1 କିଲୋମିଟର ହେଲା। ଆରେ ଇଆଡ଼େ 3 କିଲୋମିଟର ବୋଲେ ଇଆଡ଼େ 3 କିଲୋମିଟର ହେବା, ଏ ସାଇଡ୍ ଅପୋଜିଟ୍ ସାଇଡ୍। ତାପରେ କାଣା ପିଥାଗୋରୀୟ ତ୍ରୟ ପକାମା, ପିଥାଗୋରୀୟ ସୂତ୍ର ପ୍ଲେଲିଷ୍ଟ ଭିଜିଟ୍ କର, ସବୁ ଦେଖିପାରବ। ଏଇଟା ପିଥାଗୋରୀୟ ସୂତ୍ର ସବୁ କିଛି ବୁଝେଇଛେଁ, ଏଇ ଡାଇରେକ୍ସନ୍ କ୍ୱେଶ୍ଚିନ୍ ବି ବୁଝେଇଛେଁ। ଆରୁ ଏକ୍ସଟ୍ରା କ୍ୱେଶ୍ଚିନ୍ ଗୋଟେ ଦେଖ, 1ର ସ୍କୋୟାର ହେବା ପ୍ଲସ୍ 3, 3ର ସ୍କୋୟାର କାଟବ ଇକ୍ୱାଲ୍ ଟୁ 1ର ସ୍କୋୟାର 1 ପ୍ଲସ୍ 3ର ସ୍କୋୟାର 9 ବାହାରିଲା। ତାପରେ 10, 10 ରୁଟ୍ 2 ବାହାରିଲା। ଏଟା ତ ଅଜୀବ ଅଜବ କ୍ୱେଶ୍ଚିନ୍। 10 ରୁଟ୍ 2 ଦେଇଛେ ଆମକେ କ୍ୱେଶ୍ଚିନ୍ ନେ ନାଇଁ ନେ। ଅପସନ୍ ଏ ଦେଇଛେ 4 କିଲୋମିଟର ଦେଇଛେ, 2 କିଲୋମିଟର ଦେଇଛେ, 3 କିଲୋମିଟର, 3.16 କିଲୋମିଟର। କେନ୍ତା କରି କାଟମା? ଦିମାଗ ଆଉଟ୍। କେନ୍ତା କରି କାଟମା? ଦେଖ, ରୁଟ୍ 2ର ପରଫେକ୍ଟ ସ୍କୋୟାର ବାହାର କର୍ମା। ପରଫେକ୍ଟ ସ୍କୋୟାର କେନ୍ତା କରି କାଢ଼ା ହେସି? ଦେଖ, ଭଲସେ ଦେଖ। 10 10 କେ ଇନେ ଲେଖବ। ପହଲା ଦେଖ, ବର୍ଗମୂଳ କାଟଲେ ନାକେ ଆମର ଯେନ୍ ହରଣ, ନର୍ମାଲ ହରଣ କାଟଲେ 2 3 6 ବି କରିଦେସି, 2 4 8, ଏନ୍ତା ହିସାବେ ହରଣ ହେସି। ଏଇଟା ନାକେ ଡିଫରେନ୍ସ ହେସି ଆମର 2 ଇଣ୍ଟୁ 2 ହେଇଯିବା, 3 ଇଣ୍ଟୁ 3 ନେ ଗୁଣା ହେସି, 4 ଇଣ୍ଟୁ 4 ଏ ହିସାବ ଗୁଣା ହେସି। ଆମେ ହେ ହିସାବ କର୍ମା। 10 10 କେ କର୍ମା, ହେଥିର୍ଲାଗି 3 3 ବର୍ଗମୂଳ ବାହାର କରିଛେଁ, 3 3 9, 9 ହେଲା। 9 କେ ଲେଖନା ବୋଲେ 3 ଯେତେନେ ଗଲା ସେଟାକେ ଇନେ ଲେଖବ, ପ୍ଲସ୍ 3 କରବ, ଲେଖିଦେଲା। ତାପରେ 3 କେ 3 6 ରହିଲା, କାଟିଦେବ, 1 ରହିଲା, 1 ରହିଲା। ପ୍ରାୟ ବର୍ଗମୂଳ ନେ ଦୁଇଟା ଶୂନ ଦେମା। ଯଦି ସଂଖ୍ୟାଟା ଇନେ ବଡ଼ ହଉଛେ ବୋଲେ ଆମେ ଇନେ ଦୁଇଟା ସଂଖ୍ୟା ଦେଲେ ତ ଡିଭାଇଡ଼ କରିପାରମା, ନାଇଁ କରିପାରୁ। ସେଥିର୍ଲାଗି ଦୁଇଟା ଶୂନ ଲାଗଲା ବେଲେ ପଏଣ୍ଟ ଗୋଟେ ଦେମା। ତାପରେ କେତେ ନେଇଯିବା? 61 ନେଇଯିବା। 61 1 61, 61 କାଟମା। କାଟଲେ ଇନେ ବି 1 ଦେବ, 61 ଗଲା ବେଲେ ଇନେ ବି 1 ହେଲା ବୋଲେ କେତେ ହେବା? 62 ହେଇଯିବା। 62 ବାଇ ଡିଭାଇଡ୍ କଲେ କେତେ ହେବା? ଡିଭାଇଡ୍ କଲେ 39, 39। ଯଦି ଏଟା ତ 62 ହେଲା, ଏ ଛୋଟ ସଂଖ୍ୟା ହେଲା, ଏଟା ଛୋଟ ସଂଖ୍ୟା, ବଡ଼ ସଂଖ୍ୟା ହେଲେ ତ ଆମେ ଡିଭାଇଡ୍ କର୍ମା 62 ନା, 62 ନା ତାର ସଂଖ୍ୟା ହିସାବେ। ଦେଖ, ଦୁଇଟା ଶୂନ, ଦୁଇଟା ଶୂନ ବୋଲେ ଗୋଟେ ପଏଣ୍ଟ ତ ଦଶମିକ ଲାଗିଛେ ବୋଲେ ନାଇଁ ଦେଲେ ବି ଆପଣ ଚଲବା। ଡେସିମାଲ ଲାଗି ସାରିଲା ନା, ହେଥିଲାଗି ନାଇଁ ଦେନି। 3900 ବାହାରିଲା। ତାପରେ 62, 62 ନେ କେତେ ନେଲେ? ପଞ୍ଚା ନେଲେ ତ ନେଇଛେ 6, 6 ଶକ 36, ହଁ, 6 ଶକ 36, 6, 6 ନେଇଯିବା। ଏଟା 6 ନେ ଗଲା ବୋଲେ କେତେ ହେଇଯିବା? 6 ନେ ଗଲା 37, 6 ଶକ 36, 6 ଦୁଣ 12, 3756, 3056 ବାହାରିଲା, 56 ବାହାରିଲା କି ନାଇଁ? 6 ନେ ଗଲା, କେତେ ବାହାରିଲା? ବାହାରିଲା ରୁଟ୍ ଟୁର ଭ୍ୟାଲୁ, ଯେନ୍ଟାକି 3.16। Option D for ଦିଲ ମାଙ୍ଗେ ମୋର୍ ହେବା କରେକ୍ଟ ଆନ୍ସର୍। ଆପଣମାନକେ ଭଲ ଲାଗିଛେ ବୋଲେ ନିହାତି ଲାଇକ୍ କର, ନିହାତି ସବସ୍କ୍ରାଇବ୍ କର। ଭାବା ଚିନ୍ତା ନାଇଁ କରି କରି ଡାଇରେକ୍ଟ ନେକ୍ସଟ କ୍ୱେଶ୍ଚିନ୍ ଦେଖମା ଆମେ। ନମ୍ବର ପଜଲ, ପଜଲର କ୍ୱେଶ୍ଚିନ୍ ପଚରାଲା ଆମକେ। ପଜଲର ଏଟା କାଣା ହେଇଛେ ପିଲେ? ଏଟା ନର୍ମାଲ କ୍ୱେଶ୍ଚିନ୍ ଯେନ୍ଟା। ଦେଖ, ପଜଲର କ୍ୱେଶ୍ଚିନ୍ ଦେଖ, ଦେଖ, ପଜଲର କ୍ୱେଶ୍ଚିନ୍ 12 ନମ୍ବର କ୍ୱେଶ୍ଚିନ୍। ଏଟା ମିଷ୍ଟେକ୍ ହେଇଛେ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର ନେ ଆର୍ ଗୋଟେ ସ୍ଲାଇଡ୍ ନେ ଦେଖମା, ପେଷ୍ଟିଂ ହେଇଯାଇଥିଲା। ନମ୍ବର ପଜଲ ପଛେ 3 3 9, 3 3 9, 9 3 27 ଇଣ୍ଟୁ 3 ହେଇଛେ ପିଲାମାନେ। ଏଟା 3 3 6 ବୋଲେ 81। ଏଟା 81, 81 ହେବା କରେକ୍ଟ ଆନ୍ସର୍। ଅପସନ୍ ନାଇଁ ନା, ଅଲରେଡ଼ି ଟାଇପିଂ ନେ ମିଷ୍ଟେକ୍ ହେଇଛେ, ଅପସନ୍ ନାଇଁ ନା। ଏଟା ହେଲା 81, 91 ହେବା ଆନ୍ସର୍। ନେକ୍ସଟ ଦେଖମା ଆମେ ମିରର, 13 ନମ୍ବର ଦେଖ, 13 number question, clock show the 4:5 clockwise। ଆମର ଖୋଲା ନା 4:5 ମିରର ଇମେଜ ନେ ଦେଇଛେ। କ୍ଲକ୍ ନା ଦେଖମା ବୋଲେ ଆମେ ମିରର ଇମେଜ କ୍ଲକ୍ ୱାଇଜ୍ ନେକେ 4:15 ହେଇଛେ ବୋଲେ ମିରର ଇମେଜ ବାହାର କରବାର ଲାଗି କେନ୍ତା କାଢ଼ବ? ଦେଖ, ଆପଣମାନକେ ଗୋଟେ ବ୍ରହ୍ମାସ୍ତ୍ର ଦଉଛେଁ, ଯେନ୍ଟାକି ବ୍ରହ୍ମାସ୍ତ୍ର କାଣା କରବ? ଆମର 11, 11.60, 60, 60 ହେଲା, ତାର ନୁ ନେଇକେ 4, 4 15, 4 15 ରୁ କାଟବ, କାଟଲେ କେତେ ହେବା? 7 4 5, 4 5 ହେବା ଆନ୍ସର୍। ଆନ୍ସର୍ ଅପସନ୍ ନାଇଁ ନା, 7.45। ଅପସନ୍କେ ଧ୍ୟାନ ନାଇଁ ଦେବ ଆପଣମାନକେ। ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆନ୍ସର୍ କେନ୍ତା କରି ବାହାରିବା ହେଲା। ଅପସନ୍ ଟାଇପିଂ ନେ ଛାଡ଼ା ଯାଇଛେ, ଏଇଟା ଅପସନ୍ ନାଇଁ ଦିଆହେବା। ଏଇଟା ହେବା 7:45। ନେକ୍ସଟ ଦେଖମା, ଦେଖ 14 number question. A cube has its face color as follows with opposite face. Red ହେଲା, ବ୍ଲୁ ହେଇଗଲା, ଗ୍ରୀନ୍ ହେଇଗଲା, ୟେଲୋ ହେଇଗଲା, ବ୍ଲାକ୍ ହେଲା, ହ୍ୱାଇଟ୍ ହେଲା, ତାର ଅପୋଜିଟ୍ ଫେସ୍ ରହିଲା। Which color is on the face opposite to yellow color? Yellow color ର ଅପୋଜିଟ୍ କେନ୍ଟା ରହିବ? ନର୍ମାଲ କ୍ୱେଶ୍ଚିନ୍, ୟେଲୋର କ୍ୱେଶ୍ଚିନ୍, ଆମର ୟେଲୋର ଅପୋଜିଟ୍ କ୍ୱେଶ୍ଚିନ୍ ବିପରୀତ ଗ୍ରୀନ୍, ଗ୍ରୀନ୍ ଯିବା ଅପସନ୍ ସି, ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ତାପରେ ଦେଖମା ପଡ଼ଲା ଆମକେ କ୍ୟାଲେଣ୍ଡର। କ୍ୟାଲେଣ୍ଡର ଦିମାଗ ଆଉଟ୍ କରସି, ନିହାତି ଦେଖନ୍ ଭଲ ଭାବରେ ଟିକେ, ଆପଣମାନକେ ବୁଝାମି ମୁଇଁ ଧ୍ୟାନ ସେ। ଏକ୍ଜାମ୍ ହଲ୍ରେ ଛାଡ଼ି କରି ନେଇ ଆସିବ। ଦେଖ, if 1 January 2025 Wednesday, what is 15 August 2025? କାଁ ଦିନ ପଡ଼ବା? ଲା ମଣିଷ ତ ନାଇଁ ଜାନିଥିଲେ, କନସେପ୍ଟ କ୍ଲିୟର ନାଇଁ ଥିଲେ ନାଇଁ ଭରି ପାର। ସେ କୋଡ଼୍ ମାନେ ଜାଣିଥିବ, ଜାନୁଆରୀ 1, 2, 3, 4, 5 କୋଡ଼୍ ମାନେ ସାର୍ ମାନେ ପଢ଼େଇଥିବେ ୟୁଟ୍ୟୁବରେ। କୋଡ଼୍ ତ ମନେ ନାଇଁ ଆସେ, ଏତେଟା ହଜାର ହଜାର କୋଡ଼୍ ଜାଣିଥିବ ଆପଣମାନେ। ସେଥିର୍ଲାଗି ଆପଣମାନେ ଭାବା ଚିନ୍ତା ନାଇଁ କରି ସବସ୍କ୍ରାଇବ୍ କର ଆର୍ ତାଲି ଗୋଟେ ବଜ। ଏଇ କ୍ୱେଶ୍ଚିନ୍କେ ବାହାର କର୍ମା। ଚାଲ ଆମେ ଦେଖ, 1 ଜାନୁଆରୀ, ଏଇଟା ତ ନର୍ମାଲ ଇୟର୍, ନର୍ମାଲ ହେଉଛି ବୋଲେ ତା ଆମର 1 ଜାନୁଆରୀ, ଜାନୁଆରୀ ମାସଟା କେତେ କେତେ ଦିନ? 30 ଦିନ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଜାନୁଆରୀ 30 ଦିନ ପଡ଼୍ସି। 30ରୁ କାଁ କରବ? 30ରୁ କାଁ କରବ? ଯେନ୍ 1 ଦେଇଛେ, 1 ଜାନୁଆରୀ, 1କେ ହଟାବ, କଟାଣ କରବ। କେତେ ବାହାରିଲା? 29। 29 ବାହାରିଲା। କାଣା କରବ ତାପରେ? 29 ଯେନ୍ ବାହାରିଲା, ନେକ୍ସଟ ଆମକେ ଯେନ୍ ଡେଟ୍ ପଚାରିଛେ, ଅଗଷ୍ଟର 15କେ ପ୍ଲସ୍ କରବ। ଅଗଷ୍ଟ 15 କଲେ 7, ଏଟାକେ ପ୍ଲସ୍ କର୍ମା ଆମେ 44, 44 ହେବା। 29 15 ମିଶିଲେ 44/7 କେ ହର୍ମା। ତାପରେ 44 ପରେ ହରଣ, ନର୍ମାଲ ହରଣ କରବ, 7କୁ 42 ପରେ 2 ରହିଲା ରିମାଇଣ୍ଡର, ଯେନ୍ଟାକି ଭାଗଶେଷ। ଭାଗଶେଷକେ କାଣା କର୍ମା? ଆମର ରହିଲା ଆମକେ ଏଟା କାଟା ହେଲା। ଭାଗଶେଷକେ କାଣା କର୍ମା ଆମେ? ୱେଡନେସଡେ, ୱେଡନେସଡେ ପରେ କାଁ ଦିନ ପଡ଼ବା ଆମକେ? ୱେଡନେସଡେ, ୱେଡନେସଡେ, ୱେଡନେସଡେ ପ୍ଲସ୍ କେତେ ରିମାଇଣ୍ଡର? 2। ବୁଧବାରକେ ଗୁରୁବାର, ଶୁକ୍ରବାର, Friday, Friday. Option A, option A for Anjani ପୁତ୍ର ପବନ ସୁତ ହନୁମାନ ହେଇଯିବା କରେକ୍ଟ ଆନ୍ସର୍। ଆପଣମାନକେ ଯଦି ଭଲ ଲାଗିଛେ ବୋଲେ ନିହାତି ସବସ୍କ୍ରାଇବ୍ କରବେ। ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବାର୍ ଲାଗି ନିହାତି ଝାଡ଼ା ଝାଡ଼ା ହଗା ହଗା ମତେ ମତେ ଲାଗଲା ଟାଇମ୍ରେ ପଲାବାକେ ଚେଷ୍ଟା ନାଇଁ କରବେ। ଲାଇକ୍ ନିହାତି କରବେ ଆର୍ କମେଣ୍ଟ, ସୁନ୍ଦର କମେଣ୍ଟ ନିହାତି କରବେ ଆର୍ ସବସ୍କ୍ରାଇବ୍ କରି କରି ରଖିଦେବେ ନେକ୍ସଟ ମକ୍ ଟେଷ୍ଟ କିଛି ବି ଏଜୁକେସନ୍ କଣ୍ଟେଣ୍ଟ ପାଇବା ଲାଗି। ଧନ୍ୟବାଦ। See you again. Bye bye.